ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ଭୋଗ ଖାଇବାକୁ ଜମା ମାଗନା।
ଅପ୍ରତିଷ୍ଠା ମନ୍ଦିର, ଦର୍ଶକ ବନ୍ଧୁ, ଅପ୍ରତିଷ୍ଠା ମନ୍ଦିର ପ୍ରେମିକ ପ୍ରେମିକା ମିଲ୍ ଖାଇବା ସିନା ମନା। ଟିକେ ଧ୍ୟାନ ଦିଅନ୍ତୁ, ଅପ୍ରତିଷ୍ଠା ମନ୍ଦିରେ ପ୍ରେମିକ ପ୍ରେମିକା ମିଲ୍ ଖାଇବା ସିନା ମନା, ଯଦି ଅଧିକ ଭୋକ ଲାଗିଲା
କଣ କରିବ? କିଛି
ଅନାନି, କଣ ଟିଫିନ କରିବା ମନା।
ବାह, ଟିଫିନ କରିବ। ତା ଛଡ଼ା ରାସ୍ତା ଉପରେ ପର ଝିଅ ଦେଖି ପ୍ରେମ କରିବାକୁ ପାଗଳ ହୁଅନା ଭାଇ। ରାସ୍ତା ଉପରେ ପର ଝିଅ ଦେଖି ପ୍ରେମ କରିବାକୁ ପାଗଳ ହୁଅନା ଭାଇ। କ୍ଷୀର ପିଇବା ପାଇଁ ଯଦି ମନରେ ଇଚ୍ଛା ଅଛି, ତାହେଲେ ଘରେ ଆଣି ବାନ୍ଧି ରଖ। ଗୋଟେ ଦେଶୀ ନହେଲେ ଜର୍ସି ଗାଈ ବେଟର ହବ।
ଆରେ, ଶାଢୀ ଶଙ୍ଖା ଦେଇ ସ୍ତ୍ରୀ ଆଣିଲେ ଅଧିକ କଣ ମିଳିବ?
କି କଥା ତମେ କହୁଛ, ମିଳିବନି, ପୁଣି ବାହା ହଉଛନ୍ତି କେମିତି ସମସ୍ତେ?
ଶାଢୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକ କଣ ମିଳିବ? ଏବେ ବଜାରରେ ତ ଓମଫେଡ କ୍ଷୀର ଶସ୍ତାରେ ମିଳୁଛି। ଏ ଜର୍ସି ଗାଈ କାଇଁ ପାଳିବ? ଏ ଗାଈ କାହାର?
ଜାଣିନଥିବ। ତା ଛଡ଼ା ଅଭି ତମେ ଗଡିଆ ଦେଖିଛ ନା?
ଦେଖିଛି।
ପୋଖରୀ ଦେଖିଛ ନା? ସମୁଦ୍ର ଲହରୀ ଦେଖିଛ ନା? ତ ତମେ ଗଡିଆ ଦେଖିଛ, ପୋଖରୀ ଦେଖିଛ, ଦେଖିଛ ସମୁଦ୍ର ଲହରୀ, ପାଦ ଖସିଗଲେ ବୁଡି ମରିଯିବ, ଡାକୁଥିବ ହରି ହରି, କେହି ଯାଇକି ବଞ୍ଚେଇବିନି, ଆମେ ଯାଇ ତମକୁ ଟାଣି ଆଣିବୁ ସେଇଠୁ।
ଆଚ୍ଛା ବୀଣା ମ୍ୟାଡାମ, ତମେ ହାବେଳି ଦେଖିଛ?
କଣ? ହାବେଳି, ହଁ, ଦେଖିଛି।
ରକେଟ?
ହଁ, ଦେଖିଛି।
ତମେ ହାବେଳି ଦେଖିଛ, ରକେଟ ଦେଖିଛ, ଦେଖିନାହ ବ୍ରହ୍ମ ଅସ୍ତ୍ର।
ଭଗବାନ, ସେ କଣ? ନା ତ ମୁଁ ଦେଖିନି। କାହା ପାଖରେ ଅଛି କି?
ତମେ ହାବେଳି ଦେଖିଛ, ରକେଟ ଦେଖିଛ, ଦେଖିନାହ ବ୍ରହ୍ମ ଅସ୍ତ୍ର। ଏ ମେହଫିଲରେ ବସିଥିବା ସବୁ ଟୋକାଙ୍କ ପାଖରେ ଏମିତିକା ଅଛି ଅସ୍ତ୍ର।
ଆଚ୍ଛା ଆଚ୍ଛା।
ଏଇ ଅନାନି, ଏ ହଉଛି ଆଧୁନିକ ଶାସ୍ତ୍ର। ପାଣି ତ ପାଣି, ପବନରେ ଉଡେଇ ଦେବେ ତମ ବସ୍ତ୍ର।
ନା, ଆମେ ହୋସିଆର ଅଛୁ, ଆମର କିଛି ହବନି।
ମ୍ୟାଡାମ ରାଗିକି ଚାଲିଗଲେ। ଠିକ ଅନେଇଥିଲେ ସେ। ଆଚ୍ଛା, ମୁଁ ଆପଣଙ୍କୁ ପଚାରୁଛି, ମ୍ୟାଡାମ ତ ମୋ ଉପରେ ରାଗିକି ଚାଲିଗଲେ। ଆପଣ ମାନେ ଖୁସି ତ? चलिए जनाब, चलिए दोस्त, वक्त हो चला है और एक बेहतरीन डांस देखते हैं और वादा है मेरा दोस्तों, ऐसा डांस आप लोगों ने कभी भी किसी भी यात्रा मंच पर नहीं देखा होगा। अनोखा, अद्भुत, फ्यूरियस, डेंजरस रेगे डांस को कोरियोग्राफ किया है उड़ीसा के नंबर 1 जाना कोरियोग्राफर, स्टाइलिश कोरियोग्राफर मास्टर गंगाधर ने। तो चलिए दोस्तों।